ଛାତ୍ରଛାତ୍ରୀଙ୍କ ଅରିଜିନାଲ ଡକ୍ୟୁମେଣ୍ଟ ରଖିପାରିବ ନାହିଁ କୌଣସି ଶିକ୍ଷାନୁଷ୍ଠାନ, ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି ହାଇକୋର୍ଟ। ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରୁ ସର୍ଜରୀ ପିଜି ପାସ୍ କରିଥିବା ଜଣେ ଡାକ୍ତରଙ୍କ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସମ୍ପୃକ୍ତ ମେଡିକାଲ କଲେଜ ରଖିଥିବା ଅଭିଯୋଗ ହୋଇଥିଲା। ଏନେଇ ଆଗତ ମାମଲାରେ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ଅରିଜିନାଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀଙ୍କର ମୂଲ୍ୟବାନ ସମ୍ପତ୍ତି। ଦୀପେଶ କୁମାର ପଢ଼ିହାରୀ ନାମକ ଡାକ୍ତରଙ୍କର ମ୍ୟାଟ୍ରିକ ଠାରୁ ଏମବିବିଏସ୍ ପର୍ଯ୍ୟନ୍ତ ସମସ୍ତ ଡକ୍ୟୁମେଣ୍ଟ ସେ ପିଜି ପଢୁଥିବା ଘରୋଇ ମେଡିକାଲ କଲେଜ ରଖିଦେଇଛନ୍ତି। ବାରମ୍ବାର ମାଗିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଦେଉନଥିବା ଅଭିଯୋଗ କରି ହାଇକୋର୍ଟରେ ଏକ ମାମଲା ସେ ଦାୟର କରିଥିଲେ। ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନର ଶୁଣାଣି କରି ପିଜି ନାମଲେଖା ସମୟରେ କଲେଜ କର୍ତ୍ତୃପକ୍ଷ ଦୀପେଶ ପଢ଼ିହାରୀଙ୍କଠାରୁ ନେଇଥିବା ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ତୁରନ୍ତ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପାଇବାର ଏକ ସପ୍ତାହ ମଧ୍ୟରେ ସମସ୍ତ ସାର୍ଟିଫିକେଟ୍ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହାସହ ତାଙ୍କ ସର୍ଜରୀ ପିଜି ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରଦାନରେ କଲେଜ କର୍ତ୍ତୃପକ୍ଷ କୌଣସି ସମସ୍ୟା କରିପାରିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆବେଦନକାରୀଙ୍କ ମେଡିକାଲ କଲେଜରେ କୌଣସି ପ୍ରକାରର ଫି ବାକି ଥିଲେ ବିଳମ୍ବ ନକରି ତୁରନ୍ତ ତାହା କଲେଜକୁ ପ୍ରଦାନ କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଛାତ୍ରଛାତ୍ରୀଙ୍କର କୌଣସି ଅରିଜିନାଲ ଡକ୍ୟୁମେଣ୍ଟ ରଖିପାରିବେ ନାହିଁ ଶିକ୍ଷାନୁଷ୍ଠାନ, ଏହି ନିର୍ଦ୍ଦେଶ ବର୍ତ୍ତମାନ ହାଇକୋର୍ଟ ଦେଇଛନ୍ତି, କେତେ ଗୁରୁତ୍ୱ ବହନ କରୁଛି? ଅନେକ ସମୟରେ ଅଭିଯୋଗ ଆସିଥାଏ ଯେ ଅରିଜିନାଲ ଡକ୍ୟୁମେଣ୍ଟ କଲେଜ କର୍ତ୍ତୃପକ୍ଷ ରଖିଦେଉଛନ୍ତି, ତ ବର୍ତ୍ତମାନ ଏହି ନିର୍ଦ୍ଦେଶ ଆସିଲା ପରେ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଯଦି ଆପଣ କହିବେ, ହାଇକୋର୍ଟ ନିର୍ଦ୍ଦେଶନାମାରେ ଯାହା କହିଛନ୍ତି, କୌଣସି ଅରିଜିନାଲ ସାର୍ଟିଫିକେଟ୍, ଅରିଜିନାଲ ଡକୁମେଣ୍ଟ ଛାତ୍ରଛାତ୍ରୀଙ୍କର କୌଣସି କଲେଜ ବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ରଖିପାରିବେ ନାହିଁ। ଛାତ୍ରଛାତ୍ରୀଙ୍କର ଅରିଜିନାଲ ଡକୁମେଣ୍ଟ, ଅରିଜିନାଲ ସାର୍ଟିଫିକେଟ୍ ହେଉଛି ମୂଲ୍ୟବାନ ସମ୍ପତ୍ତି। ତେଣୁ କୌଣସି ପରିସ୍ଥିତିରେ କଲେଜ ବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ରଖିପାରିବେ ନାହିଁ ଏଭଳି ଡକୁମେଣ୍ଟକୁ। ଜଣେ ଡାକ୍ତର ଯିଏକି ସର୍ଜରୀରେ ପିଜି କରି ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି, ଦୀପେଶ କୁମାର ପଢ଼ିହାରୀ, ତାଙ୍କର ଏକ ଆବେଦନ ଥିଲା ଓଡ଼ିଶା ହାଇକୋର୍ଟରେ। ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲ କଲେଜରେ ସେ ପିଜି ନାମ ଲେଖାଇଥିଲେ ଏବଂ ପିଜି ନାମ ଲେଖାଇବା ସମୟରେ ସେ ଘରୋଇ ମେଡ଼ିକାଲ କଲେଜରେ high school certificate, high school marksheet, higher secondary certificate, higher ସେକେଣ୍ଡାରୀର marksheet, ଏମବିବିଏସ୍ର marksheet, internship certificate, college leaving certificate, conduct certificate, ତା ସହିତ Odisha Council of Medical Registration OCMR, ଯାହାକି ଡାକ୍ତରମାନଙ୍କ ପାଇଁ ରେଜିଷ୍ଟ୍ରେସନ କରାଯାଇଥାଏ ଯେଉଁ ସାର୍ଟିଫିକେଟ୍, ତାହା ମଧ୍ୟ ଦାଖଲ କରିଥିଲେ ସମ୍ପୃକ୍ତ ମେଡ଼ିକାଲ କଲେଜରେ। କିନ୍ତୁ ଯେତେବେଳେ ସେ ମେ 2020ରେ ସେ ପିଜି ପରୀକ୍ଷା ଦେଲେ ଏବଂ ତାର ରେଜଲ୍ଟ ଆସିଗଲା, ରେଜଲ୍ଟ ଜୁନ୍ 29 ତାରିଖରେ ପ୍ରକାଶ ହେଲା ଏବଂ ସେ କୃତକାର୍ଯ୍ୟ ହେଲେ। କିନ୍ତୁ ତାପରେ ଯେତେବେଳେ ବି ଇସ୍ୟୁ ହେଲା ୟୁନିଭର୍ସିଟି ପକ୍ଷରୁ, କିନ୍ତୁ ତାଙ୍କୁ କୌଣସି ତାଙ୍କର ସାର୍ଟିଫିକେଟ୍ ମିଳିଲା ନାହିଁ ପିଜିର ଏବଂ ତା ସହିତ ଯେଉଁ ମୂଳ ସାର୍ଟିଫିକେଟ୍ ତାଙ୍କର ହାଇସ୍କୁଲ ଠାରୁ ଏମବିବିଏସ୍ ପର୍ଯ୍ୟନ୍ତ ଯାହା ଯେତେ ସବୁ ଡକୁମେଣ୍ଟ ଥିଲା, ତାହା ସେଇ ସମ୍ପୃକ୍ତ ମେଡ଼ିକାଲ କଲେଜରେ ଥିଲା, ତାହାକୁ ମଧ୍ୟ କଲେଜ କର୍ତ୍ତୃପକ୍ଷ ଦେଲେ ନାହିଁ ଏବଂ ଶେଷରେ ବାଧ୍ୟ ହୋଇ ସେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଏବଂ ଯେତେବେଳେ କାହିଁକି ତାଙ୍କର ସାର୍ଟିଫିକେଟ୍ ଦରକାର ହେଉଥିଲା ନା, ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚାକିରି କରିବା ପାଇଁ ଆବେଦନ କରିଥିଲେ ଏବଂ ସେଥିରେ ମଧ୍ୟ ସିଲେକ୍ସନ ହେଇଥିଲେ ଏବଂ ଗତ 21 ଜୁଲାଇ 21 ତାରିଖରେ ସେ ସେଥିରେ ଯୋଗ ମଧ୍ୟ ଦେଇଥିଲେ। ଯେତେବେଳେ ଯୋଗ ଦେଲେ, ତା ପୂର୍ବରୁ ଅରିଜିନାଲ ସାର୍ଟିଫିକେଟର ଆବଶ୍ୟକତା ପଡ଼ିଲା। ସେ ସେତେବେଳେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ, ମେଡିକାଲ କଲେଜର ପ୍ରିନ୍ସିପାଲଙ୍କୁ ଦେଖା କଲେ, ତାଙ୍କୁ ଦିଆଗଲା ନାହିଁ। ସେ ସବୁର ଫଟୋ କପି ଦେଇଥିଲେ ଏବଂ ଫଟୋ କପି ଦେଇକି ଗୋଟେ ଅଣ୍ଡରଟେକିଂ ଦେଇଥିଲେ ଯେ କରୋନା ଡ୍ୟୁଟିରୁ ଫେରିବା ପରେ ଏ ସମସ୍ତ ଅରିଜିନାଲ ଡକୁମେଣ୍ଟ ଦାଖଲ କରିବେ ଏବଂ ସେଇ ଆଧାରରେ ତାଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଥିଲା। ତେବେ ମାନ୍ୟବର ହାଇକୋର୍ଟ ଯୋଉ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଛନ୍ତି, ସମ୍ପୃକ୍ତ କଲେଜକୁ ସିଧାସଳଖ କହିଛନ୍ତି ଯେ ଏଇ ଯୋଉ ଛାତ୍ର ଯିଏକି ପିଜି ସର୍ଜରୀରେ ପାସ୍ କରିଛନ୍ତି, ତାଙ୍କୁ ତାଙ୍କର ସମସ୍ତ ପୁରୁଣା ଡକୁମେଣ୍ଟ ଦେବା ସହିତ PG certificate, PG marksheet, PG college leaving, PG conduct certificate।
ନିହାତି ଭାବରେ ସବୁ ଡକ୍ୟୁମେଣ୍ଟ ଫେରାଇବାକୁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେଇ ଘରୋଇ ମେଡିକାଲ କଲେଜକୁ ଏବଂ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବି ରହୁଛି ଯେ କୌଣସି ଛାତ୍ରଛାତ୍ରୀଙ୍କ ଅରିଜିନାଲ ଡକ୍ୟୁମେଣ୍ଟ ରଖିପାରିବେ ନାହିଁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ। ବିସ୍ତୃତ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।